ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ and welcome back to my channel. ତ I Hope କି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ଆମେମାନେ ବି ଭଲରେ ଅଛୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ଗୋଟେ ଡିନରର ରେସିପି ମୁଁ ନେଇକି ଆସିଛି। ସେଟା ହେଉଛି ପରାଠା ଆଉ ପମ୍ପକିନ୍ର ଗୋଟେ ତରକାରୀ ନେଇକି ଆସିଛି। ପରାଠା ମାନେ ସୁଇଟ୍ ପଟାଟୋ ପରାଠା ବନେଇବି, ମାନେ କନ୍ଦମୂଳରେ ସେଇଟା ବନିବ। କନ୍ଦମୂଳ ଆଉ ମଇଦାକୁ ନେଇକି ମୁଁ ସେ ପରଟା ବନେଇବି। ଆଉ କଖାରୁରେ ଗୋଟେ ବିନା ପିଆଜ ରସୁଣର ରେସିପି, ସେଇଟା ତା ସହିତ ବହୁତ ହି ଭଲ ଲାଗେ ଖାଇବା ପାଇଁ। ଆମେ ବହୁତ ଥର ସେଇଟା ଖାଇଛୁ, ମୁଁ ବନେଇଛି ବି, ବଢ଼ିଆ ହୁଏ ସେଇଟା। ଭାବିଲି ଆପଣମାନଙ୍କ ସହିତ ଆଜି ସେଇଟା ସେୟାର କରିବି। ଭିଡ଼ିଓଟିକୁ ଫୁଲ୍ ଦେଖିବେ ଆଉ ଯଦି ଆଜିର ରେସିପିଟି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍।
ଦେଖନ୍ତୁ, ଫାଷ୍ଟ ଆମେ ଯେଉଁ କଖାରୁ ଆଉ ଆଳୁକୁ ନେଇକି ଗୋଟେ ତରକାରୀ ବନେଇବା, ସେଇଟା ଫାଷ୍ଟ ବନେଇବା, ତାପରେ ପରଠା କରିବା। ଏଠି ବନେଇବା ପାଇଁ କଖାରୁର ତରକାରୀ ମୁଁ ଏଇଠି ନେଇଯାଇଛି। କଖାରୁକୁ ଏମିତି ଏଡ଼ିକି ଏଡ଼ିକି ପିସ୍ରେ କାଟିଛି। ଦେଖନ୍ତୁ, ଏମିତିରେ କାଟିବେ, ଏଇଭଳି ପିସ୍ କରିକି ଚୋପା ଛଡ଼େଇକି କାଟି ଦେଇଛି। ଆଉ ଏଇଠି ଗୋଟେ ବଡ଼ ସାଇଜ୍ର ଆଳୁଟେ ବି ନେଇଯାଇଛି, ତାକୁ ବି ଚୋପା ଛଡ଼େଇକି ଏମିତି କାଟି ଦେଇଛି। ତାପରେ ଲୁଣ ନେଇଛି ଗୋଟେ ଚାମଚ, ହଳଦୀ ହାଫ୍ ସ୍ପୁନ୍, ଲଙ୍କା ପାଉଡ଼ର ଗୋଟେ ଚାମଚ, ଜିରା ପାଉଡ଼ର 2 ଚାମଚ। ଆଉ ଏଇଠି କଞ୍ଚା ଲଙ୍କା ଦୁଇଟାକୁ ଏମିତି ତାକୁ ମଝିରୁ ଚିରିକି ନେଇଯାଇଛି। ଆଉ ପଞ୍ଚ ଫୁଟଣ ଗୋଟେ ଚାମଚ ଆଉ ଅଦା କୋରା ଟିକେ, ଅଦାକୁ ଏମିତି ଗ୍ରେଟ୍ କରିକି ନେଇଯାଇଛି। ଆପଣମାନେ ଚାହିଁଲେ ଛେଚିକି ବି ନେଇପାରିବେ। ତାପରେ ତେଲ, ରିଫାଇନ୍ ତେଲ। ଏଠି କଡ଼େଇ ମୁଁ ଗରମ କରିଦେଲିଣି। ଏବେ କଡ଼େଇରେ ତେଲ ଦେଇଦେବା। 2ରୁ 3 ଚାମଚ ତେଲ ମୁଁ ନେଇଛି କଡ଼େଇରେ। ତେଲ ଗରମ ହେଲେ ଆମେ ଫୁଟଣ ପକାଇବା। ଦେଖନ୍ତୁ, ତେଲ ଏଠି ଗରମ ହେଇଗଲାଣି। ଏବେ ମୁଁ ସେଥିରେ ଫୁଟଣ ଦେଇଦେଲି, ପଞ୍ଚ ଫୁଟଣ। ଫୁଟଣ ଫୁଟି ସାରିଲେ ଆମେ କଞ୍ଚା ଲଙ୍କା ଦେବା। କଞ୍ଚା ଲଙ୍କାକୁ ମଝିରୁ ଚିରି ନେଇଛି, ତ ଏବେ ଦେଇଦେବା। ତାପରେ ଯେଉଁ କଖାରୁ ଆଳୁ କାଟିକି ରଖିଥିଲି, ଟମାଟୋ ପକେଇବା। ମୁଁ ଭୁଲି ଯାଇଛି ଟମାଟୋ ଆଣିବା ପାଇଁ। ଗୋଟେ ଟମାଟୋ କାଟିକି ଦେବା ଏଥିରେ। ଏବେ ସିଝି ସାରିଲା ପରେ ଦେବା। ଏଇଟା ରିଫାଇନ୍ ତେଲରେ ମୁଁ କରୁଛି, ଆପଣମାନେ ଚାହିଁଲେ ସୋରିଷ ତେଲରେ ବି କରିପାରିବେ। ଯେହେତୁ ଏଇଟା ଭେଜ୍ରେ ହେଉଛି, ବିନା ପିଆଜ ରସୁଣରେ, ତ ସେଥିପାଇଁ ମୁଁ ରିଫାଇନ୍ରେ କରୁଛି। ଏବେ ସେଥିରେ ଆମେ ଲୁଣ ଦେଇଦେବା। ଲୁଣ ଦେଇଦେଲି ଆଉ ହଳଦୀ ବି ଦେଇଦେବା। ଲୁଣ ଦେଖିକି ଦେବେ, କ୍ୱାଣ୍ଟିଟି ଦେଖିକି, କାହିଁକିନା କଖାରୁଟା ଲୁଣ ମାନେ କମିଯିବ। ତା ଭଜା ଟିକେ ହେଇଗଲା ମାନେ କମିଯିବ ତା କ୍ୱାଣ୍ଟିଟିଟା, ଦେଖିକି ଲୁଣ ଦେବେ। ଏବେ ତାକୁ ଆମେ ଘୋଡ଼େଇ ଦେବା। ଲଙ୍କା ପାଉଡ଼ର ବି ଦେଇଦେଉଛି ମୁଁ। ତାପରେ ଟିକେ ଟିକେ ତାକୁ ଘୋଡ଼େଇ ଦେବା। ତାପରେ ତାକୁ ଆମେ ଘୋଡ଼େଇ ଦେବା। ଘୋଡ଼େଇକି ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବା। ତା ଭିତରେ ସେ ସିଝିବ। ତାପରେ ଆମେ ଯାଇକି ଅଦା ଆଉ ଜିରା ଗୁଣ୍ଡ ଦେବା। ଦେଖନ୍ତୁ, ଏମିତି ମଝିରେ ମଝିରେ ଟିକେ ଘୋଡ଼ଣୀ ଖୋଲିକି ତାକୁ ଭାଜିବା ଭଲ ଭାବେ। ଏବେ ଦେଖନ୍ତୁ, ଟିକେ ଟିକେ ଆମର ଆଳୁ ଆଉ କଖାରୁ ବି ଟିକେ ଟିକେ ସିଝି ଆସିଲାଣି। ତ ଏବେ ମୁଁ ଟମାଟୋ ପକାଇ ଦେଉଛି।
ଦେଖନ୍ତୁ, ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ ନେଇଥିଲି, ସେଇଟା ମୁଁ ଆଡ଼୍ କରିଦେଲି। ତାପରେ ଯେଉଁ ଜିରା ପାଉଡ଼ର ରଖିଥିଲି ସେଇଟା ବି ପକେଇଦେଲି, ଅଦା କୋରା ସେଇଟା ବି ପକେଇଦେଲି। ଏବେ ତାକୁ ଭଲ ଭାବେ ମିକ୍ସ କରିଦେବା। ପୁଣି ଟିକେ ତାକୁ ଘୋଡ଼େଇ ଦେବା। ଏମିତି ତାକୁ ଘୋଡ଼େଇ ଘୋଡ଼େଇ ସେମାନେ ଭାଜିବାରେ ଯେମିତି ପୁରା ସିଝିଯିବ। ତାପରେ ମୁଁ ଦେଖୁଛି। ଦେଖନ୍ତୁ, ଟମାଟୋ ବି ଆମର ଟିକେ ଟିକେ ସିଝି ଆସିଲାଣି ଆଉ କଖାରୁ ଆଳୁ ବି ସିଝିଗଲାଣି ଟିକେ ଟିକେ। ଏବେ ଆମେ ସେଥିରେ ଅଳ୍ପ ଟିକେ ପାଣି ଦେଇଦେବା। ମୁଁ ଏଠି ହାଫ୍ ଗ୍ଲାସ୍ ପାଣି ଦେଉଛି, ବେଶୀ ପାଣି ଦେବାନି, କାହିଁକିନା ଏଇଟା ଟିକେ ଶୁଖିଲା ଶୁଖିଲା ହୁଏ। ଯଦି ଟିକେ ଗ୍ରେଭି ଚାହୁଁଥିବେ ଆର, ତାହେଲେ ଅଧିକା ପାଣି ଦେବେ, କିଛି ନାହିଁ। ପରାଠା ସାଙ୍ଗରେ ଖାଇବାକୁ ଟିକେ ଶୁଖିଲା ହିଁ ଭଲ ଲାଗେ। ମୁଁ ଏତିକି ପାଣି ଦେଇଛି, ଯଦି ଆପଣମାନେ ଆଉ ଟିକେ ଅଧିକା ଦେବାକୁ ଚାହୁଁଥିବେ ତାହେଲେ ଦେଇପାରିବେ। ଏବେ ତାକୁ ଆମେ ଘୋଡ଼େଇ ଦେବା, ଫୁଟିବା ପାଇଁ ଛାଡ଼ିଦେବା। ତା ଭିତରେ ହିଁ ସେ ହେଇଯିବ, ସିଝିଯିବ। ଦେଖିବା ଏବେ ଖୋଲିକି। ତରକାରୀ ଫୁଟୁଛି। ଏଠି ମୁଁ ଗୋଟେ ସ୍ପୁନ୍ ଚିନି ଦେଲି। ଚିନିଟା ମନେକି ଦେବେ, କାହିଁକିନା ଟିକେ ଚିନି ଦେଇଦେଲେ ଟେଷ୍ଟଟା ଭଲ ଲାଗେ। ଭୁଲି ଯାଇଥିଲି କହିବା ପାଇଁ, ତ ଗୋଟେ ସ୍ପୁନ୍ ଚିନି ଦେଇଦେବେ। ଆଉ ଟିକେ ପାଣି ଏଥିରୁ ଶୁଖିବ। ପାଣିଟା ଟିକେ ଶୁଖିଗଲା ପରେ ଆମେ ତାକୁ ବନ୍ଦ କରିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ହେଇଯାଇଛି ଆମର ତରକାରୀ, ରେଡ଼ି ହେଇଗଲାଣି। ଏତିକି ଶୁଖିଲା ଥିବ, ମୁଁ ମାନେ ଗ୍ରେଭିଟା ଏତିକି ଥିବ, ମୁଁ ଏଟାକୁ ବନ୍ଦ କରିଦେବି। ଆପଣମାନେ ଯଦି ଆଉ ଟିକେ ଅଧିକା ଗ୍ରେଭି ଚାହୁଁଥିବେ ତ ରଖିପାରିବେ ଗ୍ରେଭି ଅଧିକା, କିଛି ନାହିଁ। ଦେଖନ୍ତୁ କେତେ ୟମି ଦିଶୁଛି ଆମର କଖାରୁ ଆଉ ଆଳୁର ତରକାରୀ, ଏଟା ପୁଣି ବିନା ପିଆଜ ରସୁଣରେ। ଆପଣମାନେ ଓଷା ପୂଜା ପର୍ବରେ ବି ଏଟା କରିକି ଖାଇପାରିବେ ପରଠା ସହିତ, ପୁରୀ ସହିତ, ବହୁତ ହି ବଢ଼ିଆ ଟେଷ୍ଟି ଲାଗେ। ଥରେ କରନ୍ତୁ, ଏମିତି ଟ୍ରାଏ କରନ୍ତୁ ଥରେ ଆଉ ମୋତେ ଜଣାନ୍ତୁ କେମିତି ବନିଲା। ତ ଏବେ ଆମର ସେଇଟା ହେଇଯାଇଛି, ମୁଁ ଗ୍ୟାସ୍ ବନ୍ଦ କରିଦେଉଛି। ତାପରେ ପରଠା କରିସାରିଲେ ମୁଁ ଏଇଟା ସର୍ଭ କରିକି ଦେଖେଇବି ପରଠା ସହିତ।
ଦେଖନ୍ତୁ, ମୁଁ ଏଠି କନ୍ଦମୂଳ ନେଇଯାଇଛି, ସିଝେଇ ଦେଇଛି ତାକୁ। ଗୋଟେ ସିଟି, ଦୁଇଟା ସିଟି ଦେଇ ଦେଇଥିଲି ପ୍ରେସରରେ, ତ ତାକୁ ଭଲ ଭାବେ ସିଝେଇ ଦେଇଛି। ଏବେ ଚୋପା ଛଡ଼େଇ ଦେବା ସେଥିରୁ, ଆଉ ଟିକେ ଥଣ୍ଡା ହେବା ଯାଏ ୱେଟ୍ କରିବା। ଚୋପା ଛଡ଼େଇ ଦେଇଛି, ଏଇଟା ଆରାମସେ ଚୋପା ଛାଡ଼ିଯିବ। ସିଝି ଯାଇଛି ଭଲ ଭାବେ। ଗରମ ଅଛି ବହୁତ। ତାକୁ ଚୋପା ଛଡ଼େଇ ନେଲି, ତାପରେ ତାକୁ ଭଲକି ଚକଟି ଦେବା। ଲୁଣ ଦେଖନ୍ତୁ, ଟିକେ ଜଷ୍ଟ ଲୁଣ ନେଇଛି ପରଠା ବନେଇବା ପାଇଁ। ତାକୁ ଆମେ ଭଲକି ଚକଟି ଦେବା। ଏଟା ଟିକେ ଟିକେ ଗରମ ଥିଲାବେଳେ ଚକଟିବେ, ନାହିଁ ତ ସେ ପୁରା ମାନେ ଗୋଟି ଗୋଟି ମାନେ ଗୋଟା ରହିବ ତା ଦେହରେ। ଏଟା ଭଲସେ ଚକଟି ସାରିଲା ପରେ ଆମେ ଏଥିରେ ମଇଦା ମିଶାଇବା। ଦେଖନ୍ତୁ, ପୁରା ଭଲ ଭାବରେ ମୁଁ ଚକଟି ଦେଇଛି। ଏଇଥିରେ ଏବେ ଆମେ ମଇଦା ଦେବା।
ଯେତିକି ଆପଣ ରୁଟି ମାନେ ଯେତିକି ପରଟା କରିବେ, ସେଇ ଅନୁସାରେ ମଇଦା ନେବେ। ଆଉ ସେଇ ଅନୁସାରେ ମୁଁ ଏଇଠି କନ୍ଦମୂଳ, 3ଟା କନ୍ଦମୂଳ ନେଇଥିଲି, କାହିଁକିନା ଏଥିରେ ଆମେ ପାଣି ଦେବାନି। ଯେତିକି ନେଇଥିବେ କନ୍ଦମୂଳ, ସେଥିରେ ଯେତିକି ମଇଦା ଦରକାର ହେବ, ସେଇ ଅନୁସାରେ ଚକଟିବେ ନେଇକି। ଏଥିରେ ଟୋଟାଲି ପାଣି ଦିଆ ହୁଏନି। ଖାଲି ଟିକେ ଲୁଣ ପଡ଼ିବ। ଆଉ ଏଇଟା ଭଲ ଭାବରେ ଯେମିତି ଅଟା ଚକଟା ହୁଏ, ସେଇଭଳି ଚକଟି ଦେବା। ଦେଖନ୍ତୁ, ଏମିତି ତାକୁ ଭଲ ଭାବରେ ଟାଇଟ୍ କରି ଦଳିଦେବା। ଦେଖନ୍ତୁ, ମୁଁ ଟୋଟାଲି ଏଥିରେ ପାଣି ଦେଇନି। ମୁଁ 3ଟା କନ୍ଦମୂଳ ନେଇଥିଲି, ସେଇଥିରେ 1 କପ୍ ମଇଦା ଦେଇଛି ଆଉ ଟିକେ ଲୁଣ, ଆଉ କିଛି ପକେଇନି। ଏଥିରେ ଆରାମସେ ଆମର 5ଟା ପରଠା ହେଇଯିବ। ମୁଁ 5ଟା ପରଠା ପାଇଁ ହିଁ ନେଇଥିଲି, କନ୍ଦମୂଳ ସିଝେଇଥିଲି ଆଉ ସେଇ ଅନୁସାରେ ମଇଦା ବି ନେଇଥିଲି। ଆପଣ ଯେତିକି କ୍ୱାଣ୍ଟିଟିର କରୁଥିବେ, ସେଇ ଅନୁସାରେ ସବୁ ଜିନିଷ ବଢ଼େଇକି ଟିକେ ଟିକେ ନେବେ। ଆଉ ଦେଖନ୍ତୁ, ଏଇଠି ଅଟା ପୁରା ଦଳି ନେଇଛି ମଇଦାକୁ, ସରି, ମଇଦାକୁ। ତ ଏବେ ଦେଖନ୍ତୁ, ଏମିତି ତାକୁ ଯେମିତି ଅଟାରେ ରୁଟି ଆମର ହେଲେ ଯେମିତି ଗୁଳା କରନ୍ତି, ସେଇଭଳିଆ କରିବେ। ଟିକେ ବଡ଼ ସାଇଜ୍ର ରହିବ ଗୁଳା ଗୁଡ଼ାକ, ଆଉ ପରଠାଟା ବି ଟିକେ ବଡ଼ ସାଇଜ୍ର ହେବ ଆମର, ମୋଟା ଟିକେ ହେବ। ପୁରା ପତଳା କରିବେନି, ନାଇଁ ତ ପୁରା ସଫ୍ଟ ହୁଏ ସେଟା ନା, ଭାଙ୍ଗିଯିବ। ଏବେ ଏଠି 5ଟା ପରଠା ପାଇଁ ନେଇଥିଲି ମଇଦା, କିନ୍ତୁ 6ଟା ହେଇଗଲା। ଦେଖନ୍ତୁ, ଏବେ ଚାଲନ୍ତୁ ତାକୁ ବେଲି ଦେବା। ବେଲିକି ସେକିଲା ବେଳେ ମୁଁ ଦେଖାଉଛି। ଦେଖନ୍ତୁ, ଏବେ ଆମେ ବେଲି ଦେବା ପରଟା ଗୁଡ଼ିକ। ମୁଁ ଏଠି ଟିକେ ମଇଦା ନେଇଯାଇଛି, ମଇଦା ପକେଇକି ଟିକେ ବେଲି ଦେବା। ଟିକେ ମୋଟା ମୋଟା କରିକିରି ବେଲିବା, ବେଶୀ ପତଳା କରିବାନି। ଦେଖନ୍ତୁ, ଏମିତି ବେଲି ନେବେ ପରଠା। ଟିକେ ବି ଜଣା ପଡ଼ୁନି ଏଥିରେ ଆମେ ୟାକୁ ସୁଇଟ୍ ପଟାଟୋ ଦେଇ ଚକଟିଛେ ବୋଲି ମଇଦାଟାକୁ, ଟିକେ ବି ଜଣା ପଡ଼ୁନି। ତ ଏବେ ବେଲି ଦେଲି, ସବୁ ଗୁଡ଼ାକ ଆମେ ଏମିତି ବେଲି ନେବା, ତାପରେ ତାକୁ ସେକିବା। ଦେଖନ୍ତୁ, ମୁଁ ଏଠି ସବୁ ପରଟା ଗୁଡ଼ାକ ବେଲି ନେଇଛି ଆଉ ଏଠି ତାୱା ଗରମ କରିଦେଲିଣି। ତାୱା ଆମର ଗରମ ହେଇଗଲାଣି, ଏବେ ପରଠା ପକେଇବା। ତେଲ ଦେଇକି ସେକି ପାରିବେ, ଘିଅ ଦେଇକି ବି ସେକି ପାରିବେ। ଏମିତି ଟିକେ ଟିକେ ଉପର ଟିକେ ଟିକେ ଜଷ୍ଟ ଫୁଲି ଆସିଲେ ଆମେ ତା ଉପରେ ତେଲ ଦେବା। ଅଟାରେ ବି ଆପଣମାନେ କରିପାରିବେ। ଯେଉଁ କନ୍ଦମୂଳରେ ଆମେ ଯେମିତି ମଇଦା ଚକଟିଲେ, ସେମିତି ମଇଦା ଜାଗାରେ ଅଟାରେ ବି କରିପାରିବେ। କେତେ ବଢ଼ିଆ ଫୁଲୁଛି। ଏବେ ସବୁ ପରଠା ଗୁଡ଼ାକ ଆମେ ସେକି ନେବା। ଏମିତି ଟିକେ ଟିକେ ଫୁଲି ଆସିଲେ ତା ଉପରେ ଆମେ ତେଲ ଦେବା। ଘିଅରେ କଲେ ତ ଆହୁରି ଭଲ ଲାଗିବ, ମୁଁ ତ ତେଲରେ କରୁଛି, ରିଫାଇନ୍ ତେଲରେ। ଦେଖନ୍ତୁ, ହେଇଗଲାଣି ଆମର, ଦୁଇ ପଟ ଯାକ ବ୍ରାଉନ୍ କଲର୍ ହେଇ ଆସିଲାଣି। ତ ଏବେ ୟାକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିଦେବା, ପୁଣି ଆର ଗୁଡ଼ାକ ପକେଇବା। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ, ଆଉ କେତେ ସଫ୍ଟ ହେଇଛି ମୁଁ ଦେଖେଇବି ଆପଣଙ୍କୁ। ସବୁ ଗୁଡ଼ାକ ସେକି ସାରେ ଦେଖେଇବି। ଆଉ ଗୋଟେ ପକେଇଦେବା ଏବେ। ଦେଖନ୍ତୁ, ଏଟା ବି ହେଇଗଲା ଆମର। ତ ଏଟାକୁ ବାହାର କରିଦେବା ପ୍ଲେଟ୍କୁ।
ଏତେ ସଫ୍ଟ ହେଇଛି, ଦେଖନ୍ତୁ। ମୁଁ ଦେଖେଇବି ପରେ ଆପଣଙ୍କୁ ଚିରିକି କେମିତି ହେଇଛି ସଫ୍ଟ। ତ ଏବେ ମୁଁ ସବୁ ପରଠା ଗୁଡ଼ାକ ସେକି ନେଉଛି, ତାପରେ ଆପଣମାନଙ୍କୁ ସର୍ଭ କରିକି ଦେଖାଉଛି। କେତେ ସଫ୍ଟ ପରଠା ହେଇଛି, ଆପଣମାନେ ଦେଖିକି ଜାଣିପାରୁଥିବେ। ଦେଖନ୍ତୁ, କେତେ ସଫ୍ଟ ହେଇଛି ପରଠା, ସୁଇଟ୍ ପଟାଟୋ ପରଠା। କନ୍ଦମୂଳରେ ଯେ ଏତେ ବଢ଼ିଆ ପରଟା ହେଇପାରେ, ଆପଣମାନେ ଦେଖିକି ଜାଣିପାରୁଥିବେ। ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ, ତ ସବୁ ଟିପ୍ସ ଆଉ ଟ୍ରିକ୍ସ ମୁଁ ସେୟାର କରିଛି। ଫୁଲ୍ ଦେଖିଲେ ଆପଣମାନେ ଜାଣିପାରିବେ ଏମିତି ସଫ୍ଟ ପରଟା କେମିତି ବନେଇଛି ମୁଁ। ଏଠି ସବୁ ପରଟା ଗୁଡ଼ାକ ମୁଁ ସେକି ନେଲିଣି, ତ ଦେଖନ୍ତୁ। ଆଉ ଯେଉଁ ପମ୍ପକିନ୍, ଆଉ ଯେଉଁ କଖାରୁରେ କରିଥିଲି ଯେଉଁ ତରକାରୀଟା, ତା ସହିତ ଏବେ ମୁଁ ସର୍ଭ କରୁଛି। ଦେଖନ୍ତୁ, ଆମର ଡିନର୍ ଥାଳି ରେଡ଼ି ହେଇଯାଇଛି। ବହୁତ ହି ବଢ଼ିଆ ଲାଗେ ଏ ପରାଠାଟା। ଥରେ ଟ୍ରାଏ ନିଶ୍ଚୟ ଭାବରେ କରିବେ ଆଉ ମୋତେ କମେଣ୍ଟରେ ଜଣାଇବେ ଆପଣଙ୍କର କେମିତି ବନିଲା। ଆପଣଙ୍କ ଫିଡ଼ବ୍ୟାକ୍ ଅପେକ୍ଷାରେ ରହିଲି। ତ ଦେଖା ହେବ ପୁଣି ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। ଟିଲ୍ ଦେନ୍ ବାଏ, ନମସ୍କାର, ଜୟ ଜଗନ୍ନାଥ।